କଡ଼ା ସୁରକ୍ଷା ବଳ ମଧ୍ୟରେ ସରିଲା ବାବା ଦ୍ୱିତୀକେଶ୍ୱର ପୀଠରେ କାଉଡ଼ିଆଙ୍କ ଜଳାଭିଷେକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାମୁପାଟଣା ଶୁଳିଆ ପାହାଡ଼ ପାଦଦେଶରେ ବିରାଜମାନ ବାବା ଦ୍ୱିତୀକେଶ୍ୱର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ବାବା ଦ୍ୱିତୀକେଶ୍ୱରଙ୍କ ପୀଠରେ ପ୍ରାୟ 4500 ଭକ୍ତଙ୍କ ସମାଗମ ହୋଇଥିବା ମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ଦୂରଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ ବାବାଙ୍କ ଜଳାଭିଷେକ ଲାଗି ଶହ ଶହ କିଲୋମିଟରରୁ ପାଣି ନେଇ ଛୁଟି ଆସନ୍ତି। ବାବାଙ୍କ କୃପାରୁ ସେମାନେ କଷ୍ଟ ଅନୁଭବ କିଛି କରିପାରନ୍ତି ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବାବାଙ୍କ ପାଖରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହୁଏ ବୋଲି ଆଲୋକିତ ହେଇଛି। ନୟାଗଡ଼ ଜିଲ୍ଲାରେ ବିରାଜମାନ ଅଛନ୍ତି 12 ଶମ୍ଭୁ ଅଧେ ମହାଦେବ। ସେହି 12 ଶମ୍ଭୁ ଅଧେ ମହାଦେବ ଭିତରୁ ବାବା ଦ୍ୱିତୀକେଶ୍ୱର ମହାଦେବ ଅନ୍ୟତମ। କାରଣ ଦ୍ୱିତୀକେଶ୍ୱର ମହାଦେବ ହେଉଛନ୍ତି ପଶ୍ଚିମମୁଖୀ ଶିବ। ଶାସ୍ତ୍ରଗତ ନିୟମ ଅନୁସାରେ ଶତଶମ୍ଭୁ ଦର୍ଶନ କରିବା ଯାହା, ଗୋଟେ ପଶ୍ଚିମମୁଖୀ ଶମ୍ଭୁକୁ ଦର୍ଶନ କରିବା ସମାନ। ଗୋଟିଏ ପଶ୍ଚିମମୁଖୀ ଶମ୍ଭୁକୁ ଦର୍ଶନ କଲେ 100 ଜନ୍ମର ପାପ କ୍ଷୟ ହେବା ସହ ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ଉପାଖ୍ୟାନ ରହିଛି। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଛି, ବାବା ତାଙ୍କ ସମସ୍ତଙ୍କ ଭକ୍ତମାନଙ୍କ ଆଶୀର୍ବାଦ ପ୍ରଦାନ କରିଛନ୍ତି ବୋଲି କିଛି କାଉଡ଼ିଆ ଭକ୍ତ କହିଛନ୍ତି। ଭକ୍ତଙ୍କ ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଖାଦ୍ୟ ପାନୀୟର ବ୍ୟବସ୍ଥା ସହ ରହିବା ସହ ଟେଣ୍ଟର ବ୍ୟବସ୍ଥା, ରାତ୍ରି ସମୟରେ ଓମ୍ ସାଇ ଦୃଷ୍ଟିହୀନ ସଙ୍ଗୀତ ଲହରୀ ବାହାଡ଼ାଝୋଲା ତରଫରୁ ମଧ୍ୟ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଥିବା ବେଳେ ଆଇନ ଉପସ୍ଥିତିକୁ ଆଖି ଆଗରେ ରଖି ଓଡ଼ଗାଁ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରିଛନ୍ତି। ଏଥିନେଇ କ'ଣ କହୁଛନ୍ତି ମନ୍ଦିର ସେବା ସହାୟତା ସହ କାଉଡ଼ି ଭକ୍ତ, ଟିକେ ଶୁଣି ନିଅନ୍ତୁ। ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।